ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରାଧନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆରାଧନା ଡିଜାଇନର ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ଆଜିର ଅନୁଚିନ୍ତା ଭିଡ଼ିଓ। ଚାଲନ୍ତୁ ନା ସାଙ୍ଗମାନେ, ଫୁଲ୍ ଏନ୍ଜୟ କରିବା ଏହି ଭିଡ଼ିଓକୁ। ଆଜିର ମୋର ପ୍ରଥମ ଅନୁଚିନ୍ତାଟି ହେଉଛି ଜୀବନ ଉପରେ। ଯେତେବେଳେ ଜଣେ ବୁଝି ଯାଇଥିବ ଯେ ଏ ଦୁନିଆରେ ସମସ୍ତେ ନିଜ ନିଜର ସ୍ୱାର୍ଥ ହାସଲ ପାଇଁ ବ୍ୟସ୍ତ, ସେତେବେଳଠାରୁ ସେ ହିଁ ଏକା ଯିବା ଆରମ୍ଭ କରିଦେଇଥାଏ। ଆଜିର ମୋର 2 ନମ୍ବର ଅନୁଚିନ୍ତାଟି ହେଉଛି ସମ୍ପର୍କ ଉପରେ। ଯଦି କାହା ଉପରେ ରାଗିଛ, ତେବେ ରାଗିବାର କାରଣ ବି ତାକୁ ଜଣେଇ ଦିଅ, କାରଣ ସେତେବେଳେ ଚୁପଚାପ ରହିବା ଦ୍ୱାରା ଭୁଲ ବୁଝାମଣା ବଢ଼ିଯାଇଥାଏ, ଆଉ ଏହିସବୁ ଭୁଲ ବୁଝାମଣାଟି ଉତ୍ତମ ସମ୍ପର୍କକୁ ବି ଭାଙ୍ଗି ଦେଇଥାଏ। ଆଜିର ମୋର 3 ନମ୍ବର ଅନୁଚିନ୍ତାଟି ହେଉଛି ବିଶ୍ୱାସ ଉପରେ। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଦେଲେ ବି ସେ ଆଉ କେବେ ବଞ୍ଚି ନଥାଏ। ଠିକ୍ ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ମଧ୍ୟ ସେ ସମ୍ପର୍କ କେବେ ତିଷ୍ଠେ ନାହିଁ। ଆଜିର ମୋର 4 ନମ୍ବର ଅନୁଚିନ୍ତାଟି ହେଉଛି ଆଘାତ ଉପରେ। ଲୋକ କୁହନ୍ତି, କହିବା ଲୋକଠାରୁ ସହିବା ଲୋକ ବଡ଼ ହୋଇଥାଏ, କିନ୍ତୁ ମୁଁ ଏଇ କଥାରେ ସହମତ ନୁହେଁ, କାରଣ ଯିଏ ଯେତେ ସହୁଥିବ ତାକୁ ସେତିକି ହିଁ ଆଘାତ କରି ଚାଲିଥିବେ। ଆଜିର ମୋର 5 ନମ୍ବର ଅନୁଚିନ୍ତାଟି ହେଉଛି ବନ୍ଧୁତା ଉପରେ। ଜୀବନରେ ଏମିତି ଲୋକଙ୍କ ସହିତ ବନ୍ଧୁତା ରଖ, ଯିଏ ତୁମ ସାଥିରେ ସର୍ବଦା ଦର୍ପଣ ଓ ଛାଇ ପରି ରହିବ, କାରଣ ଦର୍ପଣ କେବେ ମିଛ କୁହେନି କି ଛାଇ କେବେ ଛାଡ଼ିକି ଯାଏ ନାହିଁ। ଆଜିର ମୋର 6 ନମ୍ବର ଅନୁଚିନ୍ତାଟି ହେଉଛି ସମ୍ପର୍କ ଉପରେ। ଯେତେ ଗଭୀର ସମ୍ପର୍କ ହେଉଥାଉ ନା କାହିଁକି, ଯଦି ଥରେ ବିଶ୍ୱାସ ବା ଭରସା ଭାଙ୍ଗିଗଲା, ତା ସମ୍ପର୍କକୁ ଅଟକାଇ ରଖିବା ବହୁତ ମୁସ୍କିଲ ହେଇଯାଇଥାଏ। ଆଜିର ମୋର 7 ନମ୍ବର ଅନୁଚିନ୍ତାଟି ହେଉଛି ଜୀବନ ଉପରେ। କିଏ ଜାଣେ କେଉଁ ରାତି ଜୀବନର ଶେଷ ରାତି ହେବ, କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହେବ। ରାଗ ହିଂସା ଛାଡ଼ି ହସ ଖୁସିରେ ବନ୍ଧୁ କଥା ହୁଅ, କିଏ ଜାଣେ କେତେବେଳେ ଜୀବନର ଶେଷ ଦେଖା ହେବ। ଆଜିର ମୋର 8 ନମ୍ବର ଅନୁଚିନ୍ତାଟି ହେଉଛି ମଣିଷ ଉପରେ। ଯେଉଁ ଖାତାରେ ସବୁ ବିଷୟକୁ ସମ୍ଭାଳିବାର କର୍ତ୍ତବ୍ୟ ଥାଏ, କେବଳ ସେ ରଫ୍ ଖାତା ହିଁ ବନିଯାଏ। ଠିକ୍ ସେହିପରି ପରିବାରର କର୍ତ୍ତବ୍ୟବାନ ମଣିଷର ଅବସ୍ଥା ମଧ୍ୟ ଗୋଟିଏ ରଫ୍ ଖାତା ପରି ହିଁ ହୋଇ ରହିଥାଏ। ଆଜିର ମୋର 9 ନମ୍ବର ଅନୁଚିନ୍ତାଟି ପ୍ରଗତି ଉପରେ। ଭୁଲ ହେବା ଏକ ସ୍ୱାଭାବିକ ପ୍ରକୃତି। ନିଜ ଭୁଲକୁ ମାନିନେବା ମଣିଷର ସଂସ୍କୃତି, କିନ୍ତୁ ସେହି ଭୁଲକୁ ସୁଧାରିବା ଓ ତା'ର କାରଣକୁ ଅନୁଧ୍ୟାନ କରି ପୁଣି ଥରେ ଦୋହରାଇବା ହିଁ ପ୍ରଗତି ହିଁ କୁହାଯାଏ। ଆଜିର ମୋର 10 ନମ୍ବର ଅନୁଚିନ୍ତାଟି ସରଳ ବିଶ୍ୱାସୀ ଉପରେ। ଯିଏ ସରଳ ବିଶ୍ୱାସୀ, ସେ ସବୁବେଳେ କଷ୍ଟ ଆଉ ଯନ୍ତ୍ରଣା ପାଇଥାଏ, କାରଣ ସେ ସମସ୍ତଙ୍କୁ ଆପଣାର ଭାବି ସହଜରେ ବିଶ୍ୱାସ କରିଥାଏ। ଆଜିର ମୋର 11 ନମ୍ବର ଅନୁଚିନ୍ତାଟି ହେଉଛି ଜୀବନ ଯୁଦ୍ଧ ଉପରେ। ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ତା ଓଠର ହସ। ମନେ ରଖନ୍ତୁ, ଯେଉଁ ମଣିଷ ସବୁ ପରିସ୍ଥିତିକି ମୁକାବିଲା କରି ହସି ଚାଲିଥାଏ, ସେ ଜୀବନ ଯୁଦ୍ଧରେ କେବେ ବି ହାରିନଥାଏ। ଆଜିର ମୋର 12 ନମ୍ବର ଅନୁଚିନ୍ତାଟି ହେଉଛି ଭଗବାନଙ୍କ ବିଶ୍ୱାସ ଉପରେ। ଭଗବାନଙ୍କ ଦ୍ୱାରା ହୁଏତ ବିଳମ୍ବର ଦ୍ୱାର ଖୋଲେ, କିନ୍ତୁ ନିଶ୍ଚିନ୍ତ ଖୋଲେ। ନିଷ୍ଠାର ସହ କର୍ତ୍ତବ୍ୟ କରି ଚାଲ, ନିନ୍ଦା କରୁଥିବା ଏ ସଂସାର ବି ଦିନେ ବାହା ବାହା କରିବ। ସର୍ବଦା ମନେ ରଖନ୍ତୁ, ଆମେ ଯାହା କିଛି କରୁଛନ୍ତି, ଉପରେ କେହି ଜଣେ ଆମର କାର୍ଯ୍ୟକୁ ସବୁବେଳେ ଦେଖୁଥାଏ। ଆଜିର ମୋର 13 ନମ୍ବର ଅନୁଚିନ୍ତାଟି ହେଉଛି ହୃଦୟକୁ ଚିହ୍ନିବା। ହୃଦୟକୁ ବୁଝିପାରୁଥିବା କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ମନ କଥା ଯଦି ସମସ୍ତେ ବୁଝିପାରନ୍ତେ, ତାହେଲେ ଏ ସଂସାରରେ ଦୁଃଖ ବୋଲି ଦୁଇଟି ଶବ୍ଦ କେବେ ନଥାନ୍ତା। ଆଜିର ମୋର 14 ନମ୍ବର ଅନୁଚିନ୍ତାଟି ହେଉଛି ପରିବର୍ତ୍ତନ ଉପରେ। ବର୍ଷାର ଛୋଟ ଛୋଟ ବୁନ୍ଦା ଲଗାତାର ବର୍ଷିବା ଫଳରେ ଯେପରି ନଦୀ ହୋଇ ବହିଯାଏ, ଠିକ୍ ସେହିପରି ମଣିଷର ଛୋଟ ଛୋଟ ପ୍ରୟାସ ମଧ୍ୟ ଜୀବନରେ ବଡ଼ ପରିବର୍ତ୍ତନ ଆଣିଦେଇଥାଏ। ଆଜିର ମୋର 15 ନମ୍ବର ଅନୁଚିନ୍ତାଟି ହେଉଛି ଭଲ ମନ୍ଦର ବିଚାର। ଅନ୍ୟର ଦୋଷ ଦେଖିଲା ମାତ୍ରେ ତାକୁ ସମାଲୋଚନା କରିବା ପୂର୍ବରୁ ସେହି ଦୋଷ କେତେ ଦୂର ଠିକ୍ କି ଭୁଲ ପ୍ରଥମରୁ ବିଚାର କରିବା ଉଚିତ।
ଆଜିର ମୋର 15ଟି ବଛା ବଛା ଅନୁଚିନ୍ତା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଯଦି ଏହି ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଆପଣମାନଙ୍କର ସୁପରିଚିତ ମତାମତ ଦେବାକୁ କେବେ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ କେବେ ଭୁଲିବେନି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।